ଓଡ଼ିଶାରେ ବଢୁଛି ମାଛ ଉତ୍ପାଦନ। ମାଛ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହନ ସାଙ୍ଗକୁ ସାମୁଦ୍ରିକ ମାଛଧରା ଉପରେ କଟକଣା କୋହଳ ଯୋଗୁଁ ରାଜ୍ୟରେ ମାଛ ଉତ୍ପାଦନ ଆଗକୁ ବଢ଼ିଛି। ରାଜ୍ୟ ମତ୍ସ୍ୟ ସମ୍ପଦ ବିଭାଗର ତଥ୍ୟ ଅନୁସାରେ ସାମୁଦ୍ରିକ ମାଛ ଉତ୍ପାଦନଠାରୁ ମାଛ ଚାଷରୁ ଅଧିକ ମାଛ ଓଡ଼ିଶାରୁ ବାହାରୁଛି। ଗତ 10 ବର୍ଷ ମଧ୍ୟରେ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ଏବେ ଆଉ ପଡ଼ିଶା ଦେଶ ଉପରେ ନିର୍ଭର କରିବାକୁ ପଡୁନାହିଁ। ଦିନ ଥିଲା ଓଡ଼ିଶା ମାଛ ପାଇଁ ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡୁଥିଲା। ଆନ୍ଧ୍ରରୁ ମାଛ ନ ଆସିଲେ ଓଡ଼ିଶା ବଜାରରେ ମାଛ ମିଳୁନଥିଲା। ହେଲେ ଏବେ ମାଛ ପାଇଁ ଓଡ଼ିଶା ବ୍ୟବସାୟୀ ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁନାହାନ୍ତି। ତେବେ ଓଡ଼ିଶାରେ ଏଣିକି ମାଛ ଉତ୍ପାଦନ ବଢୁଛି। ମାଛ ଚାଷ ଓ ଚାଷୀଙ୍କ ଉତ୍ପାଦନ ସାଙ୍ଗକୁ ସାମୁଦ୍ରିକ ମାଛ ଧରା ଉପରେ କଟକଣା କୋହଳ ଯୋଗୁଁ ରାଜ୍ୟରେ ମାଛ ଉତ୍ପାଦନ ଆଗକୁ ବଢ଼ିପାରିଛି। ତେବେ 2000ରୁ 2001 ଆର୍ଥିକ ବର୍ଷରେ ଓଡ଼ିଶାରୁ 2.59 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇଛି। ତେବେ 2010ରୁ 2011ରେ 3.86 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା ଉତ୍ପାଦନ। 2020ରୁ 21ରେ ମାଛ ଉତ୍ପାଦନ 8.31 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି ଏବଂ 2000ରୁ 2001ରେ ମଧୁର ଜଳରୁ 1.25 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇପାରିଛି। 2020ରୁ 2021ରେ ମଧୁର ଜଳରୁ 5.74 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇଛି ଏବଂ ମଧୁର ଜଳରେ ମାଛ ଉତ୍ପାଦନ 4 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। 2016ରୁ 17ରେ ଖାରିଆ ପାଣିରେ 61,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇଥିବା ତଥ୍ୟ ରହିଛି। 2020ରୁ 2021ରେ ଖାରିଆ ପାଣିରେ 1.25 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇଛି।